ଆଜି ପବିତ୍ର ବଡ଼ ଓଷାରେ ପ୍ରଭୁ ଧବଳେଶ୍ୱର ମହାଦେବ ପୀଠ ଜନଶୂନ୍ୟ ହୋଇଯାଇଛି। କାର୍ତ୍ତିକ ମାସର ବଡ଼ ଓଷା ପର୍ବ ପ୍ରଭୁଙ୍କର ବଡ଼ ପର୍ବ ହୋଇଥିବା ବେଳେ ଏହି ପଞ୍ଚୁକ ସମୟରେ ବାବାଙ୍କ ଦର୍ଶନ କଲେ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଗଜଭୋଗ ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କରୋନା ମହାମାରୀର କଟକଣା ପାଇଁ ପୀଠରେ 144 ଧାରା ଜାରି ରହିଥିବାରୁ ପୀଠକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି, ଯାହା ପାଇଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।
ଆଜି ବଡ଼ ଓଷା, ସୁଦୟା କର ହେ ଧବଳେଶ୍ୱର, ହେ ଧବଳେଶ୍ୱର, ଧବଳ।
ଦିଅନ୍ତୁ।
ମୁଁ ଧବଳେଶ୍ୱରଙ୍କ ପୂଜକ। ଦେଖନ୍ତୁ, ଏ ତ କରୋନାର ଯେଉଁ ଆଫେକ୍ଟେଡ଼ ରହିଛି, ବର୍ତ୍ତମାନ ସମସ୍ତ ମନ୍ଦିର ସରକାରଙ୍କ କଟକଣା ସହିତ ବନ୍ଦ ରହିଛି। ଯେହେତୁ ଏ ଧବଳେଶ୍ୱରଙ୍କ ପୀଠ ଏ ତ ଐତିହାସିକ ପୀଠ, ଏଠି ତ ଏ ପଞ୍ଚୁକରେ ପ୍ରଭୁଙ୍କର ଏତେ ବଡ଼ ଯାତ୍ରା ଯେ ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। କିନ୍ତୁ ଏ ବର୍ଷ କଟକଣା ଯେହେତୁ ଲାଗୁ ରହିଛି, ଭକ୍ତମାନଙ୍କ ଇଚ୍ଛା ଥିଲେ ବି ସେ ଆସିପାରୁନାହାନ୍ତି। ବ୍ରାହ୍ମଣ ସମାଜ ଠାକୁରଙ୍କର ଯେମିତି ନୀତିକାନ୍ତି ଆମର ରହିଛି, ସବୁଦିନ ନୀତିକାନ୍ତି ଆମେ କରୁ ପ୍ରଭୁଙ୍କ ପାଖରେ। ସବୁବେଳେ ଠାକୁରଙ୍କ 108 ଗରାରେ ସ୍ନାନ କରି, ଅଗୁରୁ ଚନ୍ଦନ ପ୍ରଭୁଙ୍କୁ ଅର୍ପଣ କରି, ଫୁଲ ବେଲପତ୍ର ଦେଇ ବେଶ ପ୍ରଭୁଙ୍କର କରୁଛୁ ଏବଂ ପ୍ରଭୁଙ୍କ ନୀତି ଯେମିତି ହେଉଛି ସେମିତି ଆମେ ଆମ ଶକ୍ତି ଅଂଶ ନୀତି ଠାକୁରଙ୍କର କରିଚାଲିଛୁ।
ତେବେ ବର୍ତ୍ତମାନ ଭକ୍ତମାନେ ଏକ ପ୍ରକାରର ମର୍ମାହିତ ହୋଇପଡ଼ିଛନ୍ତି। Bureau report, Utkal news.
ସୁଦୟା କର।